ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 28/11/2025 ଶୁକ୍ରବାର ତୃତୀୟ ଶ୍ରେଣୀ ସପ୍ତାହ 20 ଦିବସ 2ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଭାଷାର କାର୍ଯ୍ୟ କରିବା। ଭାଷା, ମୌଖିକ ଭାଷା ବିକାଶ, ସାନ ସିନା ଦାନ ତା ମହାନ, କୋଣାର୍କ ମନ୍ଦିର ବିଷୟରେ 5 ଧାଡ଼ି ଲେଖିପାରିବେ, ଯୋଡ଼ି ଶବ୍ଦ ଲେଖିପାରିବେ। ୟେଲୋ କଲର୍ ରହିଛି ECL 1.6.6ର ଗ ଓ D309। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 5 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ କରାଇବି। ଏହା ଆମର ଆମ ଭାଷା ଆମ ସାହିତ୍ୟ ବହିର 66 67 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କୋଣାର୍କ ମନ୍ଦିରର ଚିତ୍ର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ତୁମେ କେବେ କୋଣାର୍କ ବୁଲିବାକୁ ଯାଇଛ କି? ଯଦି ହଁ, ସେଠାରେ କ'ଣ କ'ଣ ଦେଖିଲ? ତାପରେ କାର୍ଯ୍ୟ ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ସପ୍ତାହ 20 ଦିବସ 2ର ବାକ୍ୟ ପଢ଼ି ଲେଖିପାରିବେ। ଶିକ୍ଷକ କାର୍ଯ୍ୟ 2 ଭାଷା କାର୍ଯ୍ୟପୁସ୍ତିକାର 137 ପୃଷ୍ଠା କରାଇବି। ପହେଳିକା ପଢ଼ି ଗୋଟିଏ ଶବ୍ଦରେ ଉତ୍ତର ଲେଖିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତାପରେ କାର୍ଯ୍ୟ ରହିଛି ଭାଷାର ପଠନ, ଦଶହରା ମେଳା, ସ୍ୱାଧୀନ ପଠନ। ୟେଲୋ କଲର୍ ରହିଛି ECL 1.6.6ର କ ଓ D303। ଶିକ୍ଷକ କାର୍ଯ୍ୟ 1 ରହିଛି ଦଶହରା ମେଳା ଗପଟି ପ୍ରତି ପିଲାଙ୍କୁ ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ଦୀପୁ ଓ ଦୀପା ମେଳାରୁ କ'ଣ ସବୁ କିଣିଲେ? ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ ମାପ କରିବା, ମାପ ସମ୍ବନ୍ଧୀୟ ଯୋଗ କରିପାରିବେ। ୟେଲୋ କଲର୍ ରହିଛି ILM 6.21 M312। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 18 ନମ୍ବର କରାଇବି। ଏହା ଆମର ଗଣିତ ମଜା ବହିର 103 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାପ ଫିତା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ତୁମ ଘରଠାରୁ ବିଦ୍ୟାଳୟର ଦୂରତା 250 ମିଟର 40 ସେଣ୍ଟିମିଟର। ଘରୁ ବିଦ୍ୟାଳୟକୁ ଯାଇ ଫେରି ଆସିଲେ ମୋଟ କେତେ ରାସ୍ତା ଚାଲିଲ? ଚାଲିକି ଗଲ, ଯଦି ବିଦ୍ୟାଳୟ ଗଲ ପୁଣି ବିଦ୍ୟାଳୟରୁ ଫେରିଲ, ମୋଟ କେତେ ରାସ୍ତା ଚାଲିଲ? ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ଗଣିତ ସପ୍ତାହ 20 ଦିବସ 2 ଯୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ୟେଲୋ କଲର୍ ରହିଛି ILM 6.14 M303। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 120 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ବଗିଚାରୁ ପ୍ରଥମ ଦିନ 135ଟି ଓ ଦ୍ୱିତୀୟ ଦିନ 146ଟି ନଡ଼ିଆ ତୋଳା ହେଲା, ତେବେ 2 ଦିନ କେତୋଟି ନଡ଼ିଆ ତୋଳା ହେଲା? ଏଭଳି କିଛି ପ୍ରଶ୍ନ ଦେଇଦେବା। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ସାମାଜିକ ଆମ ଜିଲ୍ଲା, ନିଜ ଜିଲ୍ଲାର ଦର୍ଶନୀୟ ସ୍ଥାନ ଗୁଡ଼ିକର ନାମ ଲେଖିପାରିବେ। ୟେଲୋ କଲର୍ ରହିଛି E309। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 3 ଓ 4 ନମ୍ବର କରାଇବି। ଏହା ଆମର ଜଣା ଅଜଣା ବହିର 54 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଓଡ଼ିଶା ମାନଚିତ୍ର। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଇଂଲିଶ Baa Baa Black Sheep, reciting the rhyme with action. Yellow colour ରହିଛି EN304। Activity 1 ରହିଛି teacher recite the rhyme with action, student repeat after him. ଏଥିପାଇଁ TLM ରହିଛି ଆମର ରାଇମ୍ ଚାର୍ଟ, ବାବା ବ୍ଲାକ୍ ସିପ୍ର ରାଇମ୍ ଚାର୍ଟ। ସପ୍ତମ ପିରିୟଡ଼ 3ଟା 20 4ଟା ଲାଇବ୍ରେରୀ, ଶବ୍ଦ ବାକ୍ୟ ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କଲର୍ ରହିଛି ECL 1.6.6ର ଗ। ଶିକ୍ଷକ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ ପୁସ୍ତକ ଦେଇ ପଠନ କରାଇବି, ପଠନ ସାଥୀମାନଙ୍କ ଦ୍ୱାରା ପଠନ କରାଇବା। ଏଥିପାଇଁ TLM ରହିଛି ଶବ୍ଦ ବାକ୍ୟ କାର୍ଡ଼, ବର୍ଣ୍ଣବୋଧ ବହି, ଲାଇବ୍ରେରୀ ପୁସ୍ତକ। ଆମର ରିଡ଼ିଂ କ୍ୟାମ୍ପେନିଂ ଯେଉଁ ଚାଲିଛି, ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମ, ପ୍ରତି ସପ୍ତାହର ସୋମବାର, ବୁଧବାର, ଶୁକ୍ରବାର ଏବଂ ଶନିବାର ଆମେ ଏହି କାର୍ଯ୍ୟକ୍ରମ କରିବା। ସ୍ତର ଅନୁଯାୟୀ ବିଭିନ୍ନ TLM ଦେଇ ଶବ୍ଦ ବାକ୍ୟ ଅନୁଚ୍ଛେଦ ପଢ଼ାଇବା ପଠନ ସାଥୀମାନଙ୍କ ଦ୍ୱାରା। ଏଭଳି ଭାବରେ ଆମର 28/11/2025 ଶୁକ୍ରବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ।
ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।